ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶାଗର ବହୁତ ବଢ଼ିଆ ହେଲ୍ଦି ରେସିପି। କମ୍ ତେଲ, ବିନା ମସଲାରେ ବନିବ, ଅସମ୍ଭବ ସ୍ୱାଦ, ଭୁଲି ହେବନି, ବିଶ୍ୱାସ ନହେଲେ ବି ସତ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଯାଇଛି। ଏଠି ମୁଁ ଲେଉଟିଆ ଶାଗ ନେଇଛି। ଲେଉଟିଆ ଶାଗ ବଦଳରେ ଆପଣମାନେ ବର୍ତ୍ତମାନ ଖଡ଼ା ଶାଗ ବି ଫ୍ରେଶ୍ ମିଳୁଛି, ଖଡ଼ା ଶାଗ ବି ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯେଉଁ ଶାଗ ଆଭେଲେବଲ୍ ଥିବ ଆପଣମାନେ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ରଖିଛି, ଆଉ ଗୋଟେ ବାଇଗଣ, ଗୋଟେ ଟମାଟୋ ଭଲ ଭାବରେ ଧୋଇ ନେଇଛି। ଆଳୁର କ୍ୱାଣ୍ଟିଟି ଯେତିକି ନେବେ, ବାଇଗଣ କ୍ୱାଣ୍ଟିଟି ଟିକେ କମ୍ ନେବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଆଳୁକୁ ହାଲକା ଭଲ ଭାବରେ ଚୋପା ଛଡ଼େଇ ନେଇଯିବା। ଶାଗ ମୁଁ 500 ଗ୍ରାମ ରଖିଛି। 500 ଗ୍ରାମ ଶାଗ ପାଇଁ ମୁଁ ଏଠି 2ଟା ଆଳୁ ରଖିଛି। ଆପଣ ଯେତିକି ନେବେ ସେଇ ଅନୁସାରେ ଆପଣମାନେ କ୍ୱାଣ୍ଟିଟି ଦେଖିକି କମ୍ ବା ବେଶୀ କରିପାରିବେ। ଆଳୁକୁ ଏଠି ଭଲ ଭାବରେ ଚୋପାକୁ ଭଲ ଭାବରେ ଛଡ଼େଇ ନେଇଯିବା। ଆପଣଙ୍କୁ ଯେଉଁଥିରେ ଇଜି ହେବ, ପନିକି ହେଉ, ଛୁରୀ ହେଉ, ଆପଣ ସେଇଥିରେ ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ପୁରା ଫ୍ରେଶ୍ କରିକି ଚୋପାକୁ ଛଡ଼େଇ ନେଇଯିବା, ବହୁତ ବଢ଼ିଆ ଲାଗିବ। ପୁରା କମ୍ ତେଲ, ବିନା ମସଲାରେ ଆଜି ଆମେ ଶାଗ ତରକାରୀ ବନେଇବା। କେମିତି ବନଉଛି ଭିଡ଼ିଓ ଟିକେ ପୁରା ଫୁଲ୍ ଦେଖନ୍ତୁ ମୋ ସାଙ୍ଗରେ, ଆପଣମାନେ ନିହାତି ଭାବରେ ସାଥ ଦିଅନ୍ତୁ। ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଭାବରେ ଶାଗଟି ବନିବା, କେତେ ସୁନ୍ଦର ଟେଷ୍ଟ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଏଇଠି ସବୁ ଆଳୁକୁ ଆମେ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଯିବା। ସବୁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଯାଇଛି। ଆଳୁକୁ ଏବେ ଆମେ କାଟିବା। ମୁଁ କେଉଁ ସାଇଜ୍ରେ କାଟୁଛି ଆପଣମାନେ ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଏଠି ମୁଁ କାଟିବି। ଛୋଟ ଛୋଟ କରି କାଟିଲେ ଆମକୁ ଜଲ୍ଦି ବନିବ ଆଉ ଫାଷ୍ଟ ମଧ୍ୟ ହେବ, ବନେଇବାର ଜମା ଟାଇମ୍ ଯିବନି। ମାତ୍ର 5ରୁ 7 ମିନିଟ୍ ଭିତରେ ଆମେ ଏ ତରକାରୀ ବନେଇକି ରେଡ଼ି କରିଦେବା। ବହୁତ ବଢ଼ିଆ ଲାଗିବ, କେହି ବି ବିଶ୍ୱାସ କରିପାରିବେନି ବିନା ମସଲାରେ ଏତେ ସୁନ୍ଦର ଟେଷ୍ଟ ବନିବ ବୋଲି। ଆଳୁକୁ ଏଠି ଦେଖନ୍ତୁ ଭଲ ଭାବରେ ଫାଳ କରି ନେଇଯିବା। ତାପରେ ମଝିରୁ ଆମେ ଚେନା କରି ନେଇଯିବା। ତାପରେ ଆହୁରି ଆମେ ପତଳା ପତଳା କାଟିକି ତାକୁ ପୁରା ଛୋଟ ଛୋଟ କରି କାଟିବା। ଏଇ ଦେଖନ୍ତୁ ମୁଁ କେମିତି କାଟୁଛି, ସେଇ ହିସାବରେ ଆପଣମାନେ ଦେଖିକି କାଟି ନେଇଯିବେ ମଝିରୁ। ତାପରେ ମଝିରୁ ପୁରା ଛୋଟ ଛୋଟ କରି, ଯେମିତି ଆମେ ଆଳୁ ଭଜାଠୁ ଆହୁରି ବି ଛୋଟ ବନିବ। ଯେତେ ଛୋଟ ଆପଣମାନେ ବନେଇବେ ବହୁତ ବଢ଼ିଆ ବନିବ। ଜମା ଆଳୁକୁ ଭାଜିଲାରେ ମୁଁ କେମିତି ଭାଜିବି ଦେଖେଇବି, ପୁରା ଗୋଟି ଗୋଟି ରହିବ, ଜମା ଆଳୁ ବେଶୀ ସିଝିବନି କି ବାଇଗଣ ବେଶୀ ସିଝିବନି। ପରଫେକ୍ଟ ମେଜରମେଣ୍ଟରେ ଆଜି ଆମେ ତରକାରୀ କରିବା, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ ମୁଁ ଆଳୁର ସାଇଜ୍ ଦେଖୁଛି, ଏତିକି ସାଇଜ୍ରେ ରଖିଛି ଆଳୁ। ମୁଁ ସେଇ ସେମ୍ ପ୍ରୋସେସ୍ରେ ଦୁଇଟା ଯାକ ଆଳୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଯିବା। ଏଇଠି ମୁଁ ଭଲ ଭାବରେ ଆଳୁକୁ ସବୁ କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର କରି ଛୋଟ ଛୋଟ କରି କାଟିଛି। କାଟି ସାରିଲା ପରେ ଥରେ ଭଲ ଭାବରେ ଧୋଇଦେବା। ମୁଁ ଧୋଇ ନେଇଯାଇଛି। ତାପରେ ଏଇଠି ଆମେ ବାଇଗଣକୁ କାଟିବା। ପୁରା କଷି ବାଇଗଣ ନେବା, ବହୁତ ବଢ଼ିଆ ଲାଗିବ, ବିଲକୁଲ ମଞ୍ଜି ନଥିବ ସେଇ ବାଇଗଣ ନେଲେ ବହୁତ ବଢ଼ିଆ ଲାଗିବ ଶାଗରେ, ପୁରା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ବନିବ। ଦେଖନ୍ତୁ ଟୋଟାଲ ମଞ୍ଜି ହେଇନି ବାଇଗଣ, ଏଇଭଳିଆ ବାଇଗଣ ନେବେ, ବହୁତ ବଢ଼ିଆ ଲାଗିବ ଶାଗ ତରକାରୀ। ବାଇଗଣ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପୁରା ଛୋଟ ଛୋଟ କରି କାଟି ନେଇଯିବା। ଯେମିତି ଆମେ ଆଳୁକୁ ବନେଇଲେ କାଟିକି ସେଇ ହିସାବରେ ଆମେ ବାଇଗଣକୁ କାଟି ନେଇଯିବା। ଏଇ ଦେଖନ୍ତୁ ଏଇ ସାଇଜ୍ରେ ବାଇଗଣକୁ ସବୁ ମୁଁ କାଟି ନେଇଯିବି। ଏଇଠି ମୁଁ ସବୁ ବାଇଗଣକୁ କାଟିକି ଭଲ ଭାବରେ ଟିକେ ପାଣିରେ ପକାଇ ଦେଇଛି, ନହେଲେ ବାଇଗଣ ଆମର କାଇଁଚିଆ ଲାଗିବ। ତାପରେ ଏବେ ଆମେ ଶାଗ କାଟିବା। ସେଇ ସେମ୍ ପ୍ରୋସେସ୍ରେ ଶାଗକୁ ମଧ୍ୟ ଭଲ ଭାବରେ ବିଡ଼ା ଧରିକି ଆମେ ଗୋଛେଇ ନେଇଯିବା। ତାପରେ ଆମେ ଏପଟୁ ଭଲ ଭାବରେ କାଟି ନେଇଯିବା। ଶାଗକୁ ଧ୍ୟାନ ରଖିବେ, ବିଲକୁଲ ଚୁନା ଚୁନା କରି କାଟିବେନି, ହାଲକା ଖାଲି ଖଣ୍ଡ ଖଣ୍ଡ କରି କାଟିବା, ବହୁତ ବଢ଼ିଆ ଲାଗିବ। ପୁରା ଚୁନା କରି କାଟିଲା ମାନେ ଶାଗ ପୁରା ସିଝିକି ମେଲ୍ଟ ହେଇଯିବ, ଜମା ଭଲ ଲାଗିବନି। ପୁରା କଷି ଶାଗ, ପୁରା ଫ୍ରେଶ୍ ଶାଗ ଅଛି। ଆପଣମାନେ ଫ୍ରେଶ୍ ଫ୍ରେଶ୍ ଶାଗରେ ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଖାଲି ହାଲକା ଦେଖନ୍ତୁ ମୁଁ କାଟି ନେଇଛି, କେମିତି କାଟୁଛି ବି ଆପଣମାନଙ୍କୁ ଦେଖନ୍ତୁ। ଏଇଠି ବି ହାତରେ ଦେଖେଇ ଦେଉଛି, ଏମିତି ଟିକେ ଟିକେ ହାଲକା ଡାଳ ଡାଳ ଥିବ କାଟିବେ, ବେଶୀ ପୁରା ଚୁନା କରି କାଟିବେନି, ଜମା ଭଲ ବନିବନି। ସେ ସବୁ ଶାଗକୁ ମୁଁ ଏଇଠି ଭଲ ଭାବରେ କାଟି ନେଇଗଲିଣି। ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ସବୁକୁ ରେଡ଼ି କରିଦେଇଛି। ବାଇଗଣ, ଆଳୁ ଆଉ ଶାଗକୁ ମୁଁ ଭଲ ଭାବରେ ଫ୍ରେଶ୍ କରି କାଟି ନେଇଯାଇଛି। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ବସାଇ ନେଇଯାଇଛି। କଡ଼େଇ ଏଇଠି ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ହାଲକା ଗରମ ହେଇଗଲା ପରେ ଏବେ ଆମେ ଦେଇଦେବା ଭଜା ବଢ଼ି ଦିଟା ଆମେ ଭଲ ଭାବରେ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବଢ଼ିକି ହାଲକା ଆମେ ଲାଲ କରିକି ଭାଜି ନେଇଯିବା। ଯେହେତୁ ଆମେ ବିନା ମସଲାରେ ବନାଉଛନ୍ତି, ଟିକେ ବଢ଼ି ନଦେଲେ ଭଲ ଲାଗିବନି। ଆମ ଓଡ଼ିଆଙ୍କର ଅତି ପ୍ରିୟ ଶାଗ ତରକାରୀ। ହାଲକା ବଢ଼ିକି ଏଠି ଭଲ ଭାବରେ ଲାଲ କରିକି ଭାଜି ନେଇଯିବା। ଜମା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବନି, ହାଇ ରଖିଲା ମାନେ ତରକାରୀ ଜମା ହିଁ ଭଲ ହେବନି, ଜଲ୍ଦି ପୋଡ଼ିଯିବ, ବିଲକୁଲ ବି ତରକାରୀର ଟେଷ୍ଟ କିଛି ହିଁ ରହିବନି। ଏଇଠି ଦେଖନ୍ତୁ ହାଲକା କରିକି ଏଠି ବଢ଼ି ମୁଁ ଭାଜି ନେଉଛି। ଟିକେ ଜୋର କରିକି ଆମେ ବଢ଼ି ଭାଜିବା, ତେଲ ବି ପୋଡ଼ାଳିଆ ଲାଗିବ, ତରକାରୀ ପୁରା ନଷ୍ଟ ହେଇଯିବ, ବିଲକୁଲ ଭଲ ବନିବନି। ଏଇଠି ବଢ଼ି ଆମର ଭଲ ଭାବରେ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ବଢ଼ିକି ଏଇଠି ଆମେ ହାଲକା ଲାଲ କରିକି ଭାଜିବା। ଭଲ ଭାବରେ ବଢ଼ି ଏଇଠି ଭାଜି ହେଇଗଲାଣି। ଏବେ ଆମେ ବଢ଼ିକି ଭଲ ଭାବରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରି ନେଇଯିବା। ଯେଉଁ ତେଲ ବଳିଛି ସେଇ ତେଲରେ ଆମେ ତରକାରୀ ବନେଇବା। ପୂର୍ବରୁ ଯେଉଁ ଆମେ ଆଳୁ କାଟିକି ରଖିଥିଲେ, ଆଳୁକୁ ଏବେ ସବୁ ଭଲ ଭାବରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ଯେହେତୁ ତେଲ ଅଛି କଡ଼େଇରେ, ଆଳୁ ପକେଇଲା ମାନେ ତେଲ ଛିଟକା ମାରିବ। ପୁରା ସିମ୍ ରଖିକି ସବୁ ଆଳୁକୁ ଏଠି ଦେଇଦେବା। ସିମ୍ ରଖିକି ମୁଁ ଦେଇଦେଲି।
ତାପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର କ୍ୱାଣ୍ଟିଟି ପୁରା କମ୍ ରହିବ, ବେଶୀ ତରକାରୀ ଭଲ ଲାଗିବ, ଯେହେତୁ ଆମେ ଶାଗ ତରକାରୀ ବନାଉଛନ୍ତି। ଦେଇଦେଲା ପରେ ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେଇଯିବା। ଲୁଣ, ହଳଦୀ ଗୁଣ୍ଡ ଆଳୁରେ ଆମର ଭଲ ଭାବରେ ଗୋଳେଇ ହେଇଯିବ। ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଭଲ ଭାବରେ ଆଳୁକୁ ଏଠି ଗୋଳେଇ ନେଇଯିବା। ଆଳୁକୁ ଟିକେ ଭଲ ଭାବରେ ଖେଳେଇ ଦେବା। ପୁରା ମଝିରେ ଦେଇକି ପୁରା ଚାରି ପାଖ ଯାକ ରାଉଣ୍ଡ କରି ଜମା ସିଝେଇବେନି, ଆଳୁ ବେଶୀ ସିଝିଯିବ, ଜମା ଭଲ ହେବନି। ଆଳୁକୁ ଅଧା ଅଧି ଆମେ କୁକ୍ କରିବା, ବେଶୀ ଜମା ସିଝେଇବାନି। ସିଝେଇଲା ମାନେ ତରକାରୀର ପୁରା ଖରାପ ଟେଷ୍ଟ ଆସିବ, ଜମା ଭଲ ବନିବନି। ତାକୁ ଏବେ ଆମେ 1ରୁ 2 ମିନିଟ୍ କଭର କରି ଘୋଡ଼େଇ ନେଇଯିବା। ଏଇଠି ଆମର 1ରୁ 2 ମିନିଟ୍ ହେଇଯାଇଛି। ଏବେ ଆମେ କଭର ବାହାର କରି ନେଇଯିବା, ଦେଖି ନେଇଯିବା ଆଳୁ ଭଲ ଭାବରେ ଆମର ସିଝିଛି କି ନାହିଁ। ତାକୁ ଏଇଠି ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ ବା ସିମ୍ ରଖିକି ବନେଇବେ। ଏଠି ଦେଖନ୍ତୁ ଜମା ଲାଗିନି, ପୁରାପୁରି ଲୋରେ ବନେଇବେ, ବହୁତ ବଢ଼ିଆ ବନିବ ତରକାରୀ, ବେଶୀ ସିଝିବନି କି ପୋଡ଼ିବନି, ପରଫେକ୍ଟ ବନିବ ତରକାରୀ। ଏଇଠି ସବୁକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେବା, ଲେଉଟେଇ ଦେବା। ଆଳୁ ଏକଦମ ପରଫେକ୍ଟ ଆମର ଅଧା ଅଧି ସିଝି ଯାଇଛି। ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି, ଏତିକି ସିଝିଛି। ଆଉ ଯାହା ସିଝିବ ଆମେ ବାଇଗଣ ଦେଲା ପରେ ହିଁ ସିଝେଇବା। ଏବେ ଆଉ ବେଶୀ ଟାଇମ୍ ଆମେ ତାକୁ ସିଝେଇବା ନାହିଁ। ତାପରେ ଏଇଠି ଏବେ ଦେଇଦେବା ଆମେ ଅଧା ଗ୍ଲାସ୍ ପାଣି। ବେଶୀ ପାଣି ଆଡ଼୍ କରିବାନି, ଯେହେତୁ ଆମେ ଶାଗ ତରକାରୀ ବନାଉଛନ୍ତି, ଶାଗର ମଧ୍ୟ ପାଣି ବାହାରିବ। ପାଣିର କ୍ୱାଣ୍ଟିଟି ଆପଣମାନେ ଦେଖିକି ହିଁ ଦେବେ। ଏଇଠି ମୁଁ ଦେଇଦେଲି। ଦେଇଦେଲା ପରେ ପୂର୍ବରୁ ଯେଉଁ କାଟିକି ରଖିଥିଲା ଆମେ ବାଇଗଣ, ବାଇଗଣକୁ ମଧ୍ୟ ଏଇ ଷ୍ଟେଜରେ ଦେଇଦେବା। ଆଳୁ ଆଉ ବାଇଗଣ ଭଲ ଭାବରେ ଏଇଠି ଆମର ସିଝିଯିବ। ଫାଷ୍ଟ ଜମା ବାଇଗଣ ଦେବେନି କି ଭାଜିକି ଦେବେନି। ଭାଜିକି ଦେଲା ମାନେ ବାଇଗଣ ଟିକେ ଆମେ ଯେମିତି କହିଥିଲି ପୂର୍ବରୁ କଇଁଚା ବା ପାଣିଚିଆ ଲାଗିବ, ଜମା ଭଲ ଲାଗିବନି ବା ଝାଇଁଆ ଲାଗିବ। ଏଇ ଷ୍ଟେଜରେ ଦେଇଦେଲେ ବାଇଗଣ ପରଫେକ୍ଟ ସିଝିବ। ଆଳୁ ବି ଅଧା ଅଧି ଯେଉଁ ଅଛି ଆମର ଆଳୁ ବି ସିଝିଯିବ, ବହୁତ ବଢ଼ିଆ ବନିବ। ପାଟିକି ମଧ୍ୟ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ଆଳୁ ଏଇଠି ବାଇଗଣ ମୁଁ ଭଲ ଭାବରେ ତାକୁ ଦେଇଦେଲି। ଏଇଠି ଏବେ ଦେଇଦେବା ଆମେ କଟା ଗୋଟେ ଟମାଟୋ ଯେଉଁ ନେଇଥିଲେ, ଗୋଟେ ଟମାଟୋକୁ ଆମେ ଏଇଠି ଦେଇଦେବା। ଟମାଟୋକୁ ଆମେ ସିଝେଇକି ନେବା, ଟମାଟୋକୁ କାଟି ଜମା ଭାଜିବାନି। ସିଝେଇ ନେଲା ମାନେ ତା ଟେଷ୍ଟ ଫ୍ଲେଭର କିଛି ହିଁ ଅଲଗା। ତାକୁ ଏବେ ଆମେ କଭର କରି ନେଇଯିବା 2ରୁ 3 ମିନିଟ୍ ପାଇଁ। ଆଳୁ ବାଇଗଣ ଭଲ ଭାବରେ ଏଠି ଆମେ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ଏଠି ରଖିବା ଆମେ ମିଡ଼ିୟମ୍। ଏଇଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର କରି ନେଇଯିବା, ଦେଖି ନେଇଯିବା ବାଇଗଣ ଏଠି ଆମର ଭଲ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ ପରଫେକ୍ଟ ବାଇଗଣ ଆମର ବଢ଼ିଆ ସିଝି ଯାଇଛି, କେତେ ସୁନ୍ଦର ହେଇଯାଇଛି। ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ଟମାଟୋ ମଧ୍ୟ ଭଲ ଭାବରେ ସିଝିଯାଇଛି। ଯାହା ବି ଆମେ ପକେଇଥିଲେ ସବୁ ବରାବର ଆମର ସିଝିଯାଇଛି, ଓଭର କୁକ୍ ହେଇନି। ଯେତିକି ଆମର ପରଫେକ୍ଟ ସିଝିବା କଥା ସେତିକି ହିଁ ସିଝିଛି, ବେଶୀ ସିଝିନି। ଏଇ ଷ୍ଟେଜରେ ଏବେ ଆମେ ଦେଇଦେବା ପୂର୍ବରୁ ଯେଉଁ ରଖିଥିଲେ ଆମେ କାଟିକି ଶାଗ, ଏଇଠି ଏବେ ଆଡ଼୍ କରିଦେବା। ସବୁ ଶାଗକୁ ଏଇଠି ଭଲ ଭାବରେ ଆମେ ଦେଇଦେବା। ଆମେ ଆଳୁ ଆଉ ବାଇଗଣରେ ଲୁଣ ପକେଇଥିଲେ, ଶାଗରେ ଆମେ ଲୁଣ ପକେଇନା, ଯେହେତୁ ଶାଗ ପକେଇଲେ ଶାଗ ଟିକେ ପାଣିଚିଆ ଲାଗିବ। ଏଇଠି ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ ଲୁଣର ବାଲାନ୍ସ ପୁରା କମ୍ ରଖିବେ। ଲୁଣ ଦେଲା ମାନେ ତରକାରୀ ବେଶୀ ଖରାପ ଲାଗିବ, ଯେହେତୁ ଆମେ ଶାଗ ତରକାରୀ ବନାଉଛନ୍ତି। ଅଳ୍ପ ଲୁଣ ଦେଇଦେବା ଅଧା ଛୋଟ ଚାମଚ। ଶାଗକୁ ଭଲ ଭାବରେ ଗୋଳେଇ ନେଇଯିବା। ବାଇଗଣ, ଟମାଟୋ, ଆଳୁ, ଶାଗ ଯେମିତି ଭଲ ଭାବରେ ସିଝିବ। ଶାଗ ଦେଲା ପରେ ଆଉ ତାକୁ କଭର କରିବାନି। ଶାଗରୁ ଏଠି ପାଣି ବାହାରିବ। ଗ୍ୟାସର ଫ୍ଲେମ୍କୁ ଏଠି ରଖିବା ଆମେ ହାଇ, ଯେହେତୁ ଶାଗରୁ ପାଣି ବାହାରିବ, ପାଣି ଟିକେ ଶାଗରୁ ମରିଗଲେ ବହୁତ ବଢ଼ିଆ ବନିବ। ମେଜରମେଣ୍ଟ କରି ପାଣି ଦେଇଥିଲେ ଗୋଟେ ଦେଖନ୍ତୁ ଟୋଟାଲ ପାଣି ନାହିଁ। ଯେତିକି ଶାଗରୁ ଆମର ପାଣି ବାହାରିବ ତରକାରୀ ପୁରା ପରଫେକ୍ଟ ବନିବ। ଆଉ ବେଶୀ ପାଣି ଜମା ଦେବେନି, ପରେ ଆଡ଼୍ କଲା ମାନେ ପାଣି ପାଣିଚିଆ ଲାଗିବ, ଜମା ଭଲ ଲାଗିବନି। ଶାଗକୁ ଏଠି ପୁରା ଭଲ ଭାବରେ ଖେଳେଇ ଖେଳେଇକି ଆମେ ଭାଜି ନେଇଯିବା। ଆଳୁ ଦେଖନ୍ତୁ ପୁରା ଗୋଟି ଗୋଟି ଅଛି, ବାଇଗଣ ମଧ୍ୟ ଗୋଟି ଗୋଟି ଅଛି, ଟମାଟୋ ମଧ୍ୟ ଯେତିକି ସିଝିବା କଥା ସେତିକି ସିଝିଛି। ଏମିତି ତାକୁ ଭଲ ଭାବରେ ଖେଳେଇ ନେଇଯିବା। ବେଶୀ ଟାଇମ୍ ଶାଗ ଜମା ବେଶୀ ସିଝିବନି। ଖୋଲାରେ ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେଇଯିବା। ଶାଗ ଟିକେ ହାଲକା ଏଠି ସିଝିଯିବ। ମଝିରେ ମଝିରେ ଟିକେ ଆମେ ଲେଉଟେଇ ଦେବା ଖଡ଼ିକା ସାହାଯ୍ୟରେ, ନହେଲେ ତଳୁ ଲାଗିଯାଇପାରେ, ଯେହେତୁ ଆମେ ଆଳୁ ବାଇଗଣ ବି ପକେଇଛନ୍ତି। ଏଠି ଦେଖନ୍ତୁ ଜମା ପାଣି ଆମର ଶାଗରୁ ଭଲ ଭାବରେ ଯେତିକି ବାହାରିବା କଥା ବାହାରିଗଲାଣି, ପୁରା ଗୋଟି ଗୋଟି ହେଇଛି ଶାଗ। ଦେଖନ୍ତୁ ବେଶୀ ଜମା ସିଝିନି, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଏତିକି ରଖିବେ, ବହୁତ ବଢ଼ିଆ ଲାଗିବ। ଶାଗ ସିଝିଲା ମାନେ ପୁରା ଟେଷ୍ଟ ଖରାପ କରିଦେବ, ଜମା ଭଲ ବନିବନି ତରକାରୀ। ଏବେ ଆମର ଶାଗ ରେଡ଼ି ହେଇଛି, ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଏଇଠି ଗୋଟେ କଡ଼େଇ ବସେଇ ନେଇଯାଇଛି ମୁଁ। କଡ଼େଇ ଏଇଠି ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଏଇଠି ହାଲକା ଏଇଠି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 1 ଚାମଚ ଭରିକି ପଞ୍ଚ ଫୁଟଣ। ଫୁଟଣ କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଯେହେତୁ ଆମେ ବିନା ମସଲାରେ ବନାଉଛନ୍ତି। ଫୁଟଣଟା ବହୁତ ବାସ୍ନା ଆଉ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ଫୁଟଣକୁ ହାଲକା ଏଠି ଫୁଟିବା ପାଇଁ ଦେବା। ଏଇଠି ଭଲ ଭାବରେ ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଦେଇଦେବା 8ରୁ 10 ପାଖୁଡ଼ା ରସୁଣ, ଭଲ ଭାବରେ ଛେଚି ନେଇଥିଲି, ତାକୁ ଏବେ ଦେଇଦେବା। ରସୁଣ ହେଇସାରିଲା ପରେ ଶୁଖିଲା ଲଙ୍କା 3ଟା ଏଠି ଆମେ ଛିଡ଼େଇକି ପକେଇଦେବା।
ରସୁଣ ହେଇସାରିଲା ପରେ ହିଁ ଲଙ୍କା ପକାଇବେ, କାରଣ ଲଙ୍କା ଏଠି ବେଶୀ ଜମା ପୋଡ଼ିବନି, ବହୁତ ବଢ଼ିଆ ଲାଗିବ। ଫାଷ୍ଟ ପକାଇଦେଲା ମାନେ ଲଙ୍କା ଜଳିଯିବ, ଜମା ହିଁ ଭଲ ହେବନି ବା ପୋଡ଼ିଯିବ। ଏଇଠି ଆମର ରସୁଣ ଭଲ ଭାବରେ ହେଇଗଲାଣି। ଏବେ ଆମେ ଦେଇଦେବା ଯେଉଁ ଆମର ସିଝା ଟମାଟୋ ଥିଲା, ଏଇଠି ଏବେ ଭଲ ଭାବରେ ତାକୁ ଦେଇଦେବା। ଦେଇଦେଲା ପରେ ହାଲକା ତାକୁ ଏଇଠି ଟିକେ ପ୍ରେସ୍ କରି ନେଇଯିବା, ଆମର ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ତାପରେ ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ସବୁକୁ ଏଠି ଭଲ ଭାବରେ ଟିକେ ଭାଜି ନେଇଯିବା। ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ପୂର୍ବରୁ ଯେଉଁ ଶାଗ ରଖିଥିଲେ ଏଇଠି ଏବେ ଢାଳିଦେବା। ସବୁକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଭଲ ଭାବରେ ଗୋଳେଇବା, ଏଠି ଜମା ଆଉ କଭର ଦେବାନି, ଏମିତି ଖୋଲାରେ ଗୋଳେଇ ନେଇଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶାଗ ତରକାରୀ ବନିଗଲା। ଏବେ ଯେଉଁ ପୂର୍ବରୁ ଭାଜି ରଖିଥିଲା ଆମେ ବଢ଼ି, ହାଲକା ତାକୁ ଖାଲି ହାତରେ ଆମେ ଭାଜିକି ଦେଇଦେବା, ବେଶୀ ଜମା ଭାଙ୍ଗିବାନି, ଗୁଣ୍ଡ ହେଇଯିବ, ଜମା ଭଲ ହେବନି। ଏମିତି ଖଣ୍ଡ ଖଣ୍ଡ ରହିଲେ ଶାଗ ତରକାରୀ ବହୁତ ବଢ଼ିଆ ଲାଗିବ, ପାଟିରେ ଲାଗିବ ବହୁତ ବଢ଼ିଆ ହେବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖିଲେ ତ ଶାଗ ତରକାରୀ କେତେ ଫଟାଫଟ ଆମର ବନିକି ରେଡ଼ି ହେଇଗଲା। ଆକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇବେ, ବହୁତ ବଢ଼ିଆ ଲାଗିବ, ବିଶ୍ୱାସ ନହେଲେ ବି ସତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏଭଳିଆ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ବାଏ।